ସରିଲା କଲେଜ୍ ଇଲେକସନ୍। ଆଜି ଭୋଟିଂ ହୋଇ ଫଳାଫଳ ପ୍ରକାଶ ପାଇ ସାରିଥିବା ବେଳେ ସୋମବାର ହେବ ଶପଥ ଗ୍ରହଣ। ବିଜୟୀ ପ୍ରାର୍ଥୀ ନେବେ ଶପଥ। ଅଧିକାଂଶ କଲେଜରେ ଛାତ୍ର ବିଜେଡି ବିଜୟୀ ହୋଇଥିବା ଦାବି କରୁଛି।
2 ଦିନ ତଳେ ଏମିତି ଦୃଶ୍ୟ ଚାଲିଥିଲା, ଆଉ ଆଜି ଏମିତି ଦେଖିବାକୁ ମିଳିଛି। ସେତେବେଳେ ଥିଲା ପ୍ରଚାର ଦୃଶ୍ୟ, ଆଉ ଏ ହେଉଛି ବିଜୟର ଉଲ୍ଲାସ। କଲେଜ ଛାତ୍ର ସଂସଦ ନିର୍ବାଚନ ସରିଥିବା ବେଳେ ପ୍ରକାଶ ପାଇସାରିଛି ରେଜଲ୍ଟ, ଯାହାକୁ ନେଇ ଉତ୍ଫୁଲ୍ଲିତ ବିଜୟୀ ପ୍ରାର୍ଥୀ। ସମର୍ଥକଙ୍କ ଗହଣରେ ପଟୁଆରରେ ଆସି ବିଜୟ ମନାଉଛନ୍ତି ସେମାନେ।
କହିବାକୁ ଚାହିଁବି କି ୟୁନିଭର୍ସିଟିରେ ବହୁତ କିଛି ସୁବିଧା ଅସୁବିଧା ତ ନିହାତି ଭାବେ ରହିଛି, କିନ୍ତୁ ମୁଁ କହିବି କି ଆମେ ସଫଳତାର କିଛି ସିଡ଼ି ଚଢ଼ି ସାରିଛୁ, ଆଉ କିଛି ଚଢ଼ିବାକୁ ଯାଉଛୁ। ତେଣୁ ମୋର ଗୋଟେ କଥା ରହିବ କି ଯେଉଁ ଯେଉଁ କଥା ମୁଁ why stand for ମିଟିଂରେ ଅଲରେଡ଼ି କହିସାରିଛି, ସେଇ ସେଇ ଦାବି ଗୁଡ଼ିକ ପୂରଣ କରିବା ମୋର ପ୍ରଥମ ଲକ୍ଷ୍ୟ ରହିବ।
ଛାତ୍ର ସଂସଦ ନିର୍ବାଚନର ଆଜି ଥିଲା ଭୋଟିଂ। ସକାଳ 8ଟାରୁ 2ଟା ଯାଏଁ ଛାତ୍ରଛାତ୍ରୀମାନେ ଭୋଟ ଦେଇଥିଲେ। 3ଟାରୁ 5ଟା ଯାଏଁ ଗଣତି ହୋଇଥିବା ବେଳେ ସ୍ପଷ୍ଟ ହୋଇଯାଇଛି ରେଜଲ୍ଟ। ସୋମବାର ବିଜୟୀ ପ୍ରାର୍ଥୀ ଶପଥ ନେବେ। ଛାତ୍ର ସଂସଦ ନିର୍ବାଚନ ସରିଥିବା ବେଳେ ଉତ୍ସାହିତ ହୋଇପଡ଼ିଛନ୍ତି ରାଜ୍ୟର ପ୍ରମୁଖ ରାଜନୈତିକ ଦଳଗୁଡ଼ିକ।
ବିଜୁ ଛାତ୍ର ଜନତା ଦଳର ସମର୍ଥିତ ପ୍ରାର୍ଥୀମାନେ 90-95%ରୁ ଉର୍ଦ୍ଧ୍ୱ କଲେଜରେ ଆଜି ବିଜୟ ହୋଇ ଏ ସଫଳତା ଅର୍ଜନ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ଓ ଯୁବ ଛାତ୍ର ସମାଜର ବିକାଶ ଓ ସମୃଦ୍ଧିକରଣ ନିମନ୍ତେ ସରକାରଙ୍କ ବହୁବିଧି କାର୍ଯ୍ୟକ୍ରମ ପ୍ରତି ଆସ୍ଥା ଓ ବିଶ୍ୱାସର ଆଜି ହେଉଛି ଏ ପ୍ରତିଫଳନ।
ରାଜ୍ୟର ମୋଟ 416 କଲେଜ ଏବଂ ବିଶ୍ୱବିଦ୍ୟାଳୟରେ ଛାତ୍ର ସଂସଦ ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ହିଂସାକାଣ୍ଡ ଯୋଗୁଁ ଉତ୍କଳ ବିଶ୍ୱବିଦ୍ୟାଳୟ ସମେତ 12ଟି କଲେଜରେ ନିର୍ବାଚନ ବାତିଲ ହୋଇଥିବା ବେଳେ 30ରୁ ଅଧିକ କଲେଜରେ ବିନା ପ୍ରତିଦ୍ୱନ୍ଦ୍ୱିତାରେ ଛାତ୍ରନେତା ନିର୍ବାଚିତ ହୋଇଥିଲେ। ଆଉ ଆଜି 370ଟି କ୍ୟାମ୍ପସରେ ସରିଲା ନିର୍ବାଚନ। Bureau report, News 7।